ଦେଖନ୍ତୁ, ପିଠଉ ପୁରା ରେଡ଼ି ହେଇଯାଇଛି। ମା ତ ଜାଣିଛନ୍ତି ପିଠଉ ପିଠା ଖାଉନାହାନ୍ତି, ସେଇଥିପାଇଁ ତାଙ୍କ ପାଇଁ ଏତିକି ଦୁଇଟା ଅଟା ଦଳା ହେବ, ରୁଟି ହେବ। ଦେଖିବା ଚାଲନ୍ତୁ ଡାଲମା କେତେ ବାଟ ଗଲା। ଡାଲମା ଚାଲିଛି, ଫୁଟୁଛି। ଧୋଇ ଧାଇ ଆଣିକି ଏଇଠି ଛିଡ଼ା ହେଇଛନ୍ତି, ହାତ ପୋଛୁଛନ୍ତି। କେମିତି ଲାଗିଲା ଚାଉଳଟା ବାଟିଲା ଗ୍ରାଇଣ୍ଡରରେ? ବାପା ଶୋଇଥିଲେ, ବାପା ଗଲେଣି ଉଠିକି। ମୁଇଁ ଯାଉଛି ବିଛଣା ପତ୍ର ଝାଡ଼ିବି। ଏବେ ଇଏ ଉଠିଲେ ଟିକେ ଅନ କ୍ୟାମେରା ଆଗକୁ।
ବଟା ହେଲା ଗୋଳା।
ପିଠଉଟା କ'ଣ ପାଇଁ ସେ ଏତେ ସମୟ ଗୋଳଉଛନ୍ତି ଆପଣମାନେ ଜାଣିଛନ୍ତି? ପିଠଉ ଏତେ ସମୟ ଗୋଳେଇବାରେ ପିଠା ସଫ୍ଟ ହେବ, ନରମ ହେବ। ଏମିତି ଧରିଥିବେ, ଏମିତି ହେଇଯିବ ପିଠା।
ଜଲ୍ଦି ଖାଇଦେ, ସୁବିଧା ହବ ଗୋଳେଇ ଦେଲେ।
ଆପଣମାନେ ଭାବିବେନି ଯେ ବ୍ଲଗ ମାଧ୍ୟମରେ ଆମେ ଏମିତି ଦେଖେଇ ହଉଛୁ, କିନ୍ତୁ ଆମ ତାଙ୍କ ମୋ ଭିତରେ ଖିଡ଼ଖିଡ଼ି ମିଡ଼ମିଡ଼ି ଏମିତି 24 ଘଣ୍ଟା। ଲୋକ ଭାବନ୍ତି ଆମେ ଝଗଡ଼ା ଲାଗୁଛୁ, କିନ୍ତୁ ଏଇଟା ଆମ ଝଗଡ଼ା ନୁହଁ, ଆମର ଏମିତି କଥାବାର୍ତ୍ତା। ଦେଖନ୍ତୁ, ଭାତ ବସିଥିଲା ସତ, କିନ୍ତୁ ଭାତ ଫୁଟି ପାରିଲାନି। ଏତେ ଜୋର ଧୂଆଁ ହଉଛି ଯେ ମା ବି ଫୁଙ୍କି ଫୁଙ୍କି ପୁରା ବିରକ୍ତ ହେଇଗଲେଣି। ସେ ଚୁଲି ତ ଜଳୁନାହିଁ। ଦେଖନ୍ତୁ, ଲୁଗାପଟା ଏସବୁ ଯିବି ଶୁଖେଇବା ପାଇଁ। ଦେଖନ୍ତୁ, କ୍ଷୀର ଏଇଠି ବସିଲା। ଗୁଲୁନୁ ଏଇ ଉଠିକି ଆସିଲା, ତା ବାପା ତା ସହିତ ମଜା ହେଉଛି। ଏଠି ଏଇ ବାପାଙ୍କର ଟିଫିନ୍ ରେଡ଼ି ହେଇଯାଇଛି, ଭାତ ଡାଲି। ଆଉ ଏଠି ଏଇ ଗୋଟେ ଭଜା ଭାଜିଥିନି, ଭଜା ବି ରେଡ଼ି ହେଇଯାଇଛି। ଏଠି ତାୱାରେ ପିଠା ଦେଇଛି। ଆଉ ମା ବି ଖାଇବେନି, ଆପଣମାନେ ଜାଣିଛନ୍ତି, ମାଙ୍କ ପାଇଁ ରୁଟି ହେଇଯାଇଛି। ମାନେ ମୋ ଝିଅ ଖାଇବ, ମୋ ଝିଅ ପାଇଁ ଖାଇବା ରେଡ଼ି ହେଇଯାଇଛି। ମୋ ଝିଅ ତା ନିଜେ ନିଜେ ଖାଏ, ତାକୁ ମୋତେ ଖୋଇବା ପାଇଁ ପଡ଼େନା। ମାଟା କହିଦେ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ମୋ ମାକୁ ଲେଟ୍ ଲାଗେ ବୋଲି ସେ ମୋତେ ଖୁଆଏନି, ମୁଁ ନିଜେ ନିଜେ ଖାଏ।
କ୍ଷୀର ଫୁଟିକି ଗରମ ହେଇକି ରେଡ଼ି ହେଇଗଲା। ମୁଁ ଏଇ ବାପାଙ୍କର ହର୍ଲିକ୍ସ ଗୋଳଉଛି। ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦେଇ ଆସିଛି ଖାଇବା ପାଇଁ, ମା ଖାଉଛନ୍ତି। ଖାଇବା ବୋଲି ଏଇଠି ବସିଛନ୍ତି। ମୁଁ ତା ବାପା ଖାଇବାକୁ ଦେବି, କିନ୍ତୁ ଆମ ବାପାଙ୍କୁ ଟିକେ ହର୍ଲିକ୍ସ କ୍ଷୀର ଦେଇକି ସାରିଲା ପରେ ଦେବି। ମା କହିଲେ ମୁଁ ଖାଲି ରୁଟି ସନ୍ତୁଳା ଖାଇପାରୁନାହିଁ ନା, ମୁଁ ତାଙ୍କ ପାଇଁ ଫେର ଟିକେ ଏପଟରେ ଚା ବସେଇଛି। ଆପଣମାନେ ଜାଣିପାରୁଥିବେ କେତେ କାମ ଆମର, ଆପଣମାନେ ତ ଜାଣିଛନ୍ତି। ଉଠିକି ଆପଣମାନେ ତ ସବୁ ବ୍ଲଗ୍ରେ କହୁଛି। ନେଇକି ଯାଉଛି, ବାପାଙ୍କୁ ହର୍ଲିକ୍ସଟା ଦେବି, ବାପା ପିଇବ। ଏ ମା ନିଅ। ମାଆଙ୍କୁ ଏଇ ଚାହା ଦେଇଦେଲି। ମା ତାଙ୍କର ଏଇଠି ବସି ସିଙ୍ଗଡ଼ା ସାଙ୍ଗରେ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ମା ଆଉ ବୁଲୁନୁ କେମିତି ଏକା ଖାଉଛି। ଆପଣମାନଙ୍କ ଛୁଆ କ'ଣ ନିଜେ ନିଜେ ଖାଇଦେ? କିନ୍ତୁ ମୁଁ ଯେତେବେଳେ କାମରେ, ମୁଁ ବହୁତ କାମ କରେ ନା, ବ୍ୟସ୍ତ ଥାଏ, ମୋ ଝିଅ ନିଜେ କହିବ ମାମା ମୋତେ ଦେ, ମୁଁ ଖାଇଦେବି। ଆପଣମାନଙ୍କ ଛୁଆ ଯଦି ନିଜେ ହାତରେ ଖାଆନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ନିହାତି ଦେଖିବେ। କଣ୍ଢେଇରେ ଖେଳିବେ, ବାଲିରେ ଖେଳିବେ, ଗୁଡ଼ିରେ ବି ଖେଳିବେ, କିନ୍ତୁ ମୋ ଝିଅ କାହା ସାଙ୍ଗରେ ଖେଳୁଛି? କାଳିଆ ସାଙ୍ଗରେ। କାରଣ ସେ କାଳିଆକୁ ତା ସାଙ୍ଗ, ବିଶେଷ କରି ବେଶୀ ତା ଭାଇ ଭାବିଛି, କାରଣ ତାର ଗୋଟେ ବୋଲି ଭାଇ ନାହିଁ। ସିଏ ତା ହାତରେ ରାକ୍ଷୀ ବାନ୍ଧେ। ପର୍ସନାଲ ସେ ପୁରୀ ଯାଇଥିଲା, କିଛି ବି ନ ଆଣିକି କାଳିଆଟେ ଆଣିଲା। କହିଲେ ନା, ମୁଁ କାଳିଆ ନେଇକି ଯିବି, ତା ସାଙ୍ଗରେ ଖେଳିବି। ସିଏ କୌଣସି କଣ୍ଢେଇ ଖେଳୁନି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଦେଖିବେ ତାର କେତେ କଣ୍ଢେଇ ଅଛି, ଆସନ୍ତୁ। ମୁଁ ଚାଲିଲି ରୋଷେଇ ଘରକୁ। ପିଠାଟା ପୋଡ଼ିଗଲାଣି କ'ଣ ଦେଖିବା। ମୁଁ ପାଗ କରିକି ଦେଲେ ସିଏ ଖାଇବେ, କିନ୍ତୁ ସିଏ ଟିକେ କରିବେନି। ଦେଖନ୍ତୁ, ପିଠା କରୁଛନ୍ତି। ଆପଣଙ୍କ ଘରେ ଆପଣଙ୍କ ହଜବେଣ୍ଡ ଯଦି ପିଠା କରୁଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଦେଖୁଛନ୍ତି ଆଉ।